Hello students, once again welcome to our YouTube channel Study Room. ତ ପିଲାମାନେ, ଏବେ ଆମେ ଡିସ୍କସନ୍ କରିବା ତୁମର ଯେଉଁ ରହିଛି ଇତିହାସ ଆଉ ନଗର ବିଜ୍ଞାନର ଯାହା ବି କୋଶ୍ଚିନ୍ ରହିଛି, 26 ନମ୍ବରରୁ ନେଇକି ତୁମର 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ MCQ type. ତ ସେଗୁଡ଼ିକ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ତୁମେ ନୂଆ ଆସିଛ ଆମ ଚ୍ୟାନେଲକୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବ। ତ ଦେଖିବା ଆମେ 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ତୁମର ଇତିହାସ ବିଭାଗର, ଠିକ୍ ଅଛି। ତ ଫାର୍ଷ୍ଟ ଦେଲା, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କ ଜଣେ ମୁଖ୍ୟ ସହଯୋଗୀ ଥିଲେ? ତ ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଆମର ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ନେକ୍ସଟ 27 ନମ୍ବର ଦେଖ। ତ 26ର ଘ ହେଇଗଲା ଆନ୍ସର, ଠିକ୍ ଅଛି। 27 ନମ୍ବର ଦେଖ, 1929 ଡିସେମ୍ବର 31 ତାରିଖରେ କେଉଁଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଖ ହେଇଯିବ, ଲାହୋରଠାରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ନେକ୍ସଟ 28 ନମ୍ବର ଦେଖ, ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ତ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଆମର ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ଅପସନ୍ ନମ୍ବର ଗ ହେଇଯିବ ଏଠି ଆନ୍ସର। ନେକ୍ସଟ 29, କେବେ ଭାରତର ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଥିଲା? ତ ଏଇଟା ହେଇଯିବ ତୁମର 1946 ମସିହା ଡିସେମ୍ବର 9 ତାରିଖ। ତ ଏଠି ତୁମର ଆନ୍ସର ଦେଇନି, ତ ତୁମେ ଏଇଟା ନେଇପାରିବ, ଠିକ୍ ଅଛି। ଅପସନ୍ ନମ୍ବର ଘଟାକୁ ନେଇପାରିବ। ଏଇଟା ହେଉଛି ଡିସେମ୍ବର 9 ତାରିଖ, ଠିକ୍ ଅଛି। ଏଇଟା 1 ତାରିଖ ନୁହଁ, 9 ତାରିଖ। ଏଇଟା ହେଉଛି ଭୁଲ ଅଛି ଆନ୍ସର। ତ ତୁମେ ଅପସନ୍ ନମ୍ବର ଘ ଦେଇଦେବ, ତୁମକୁ ଗ୍ରେସ୍ ମାର୍କ ଏଠି ମିଳିଯିବ, ଠିକ୍ ଅଛି। ତ ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। 30 ନମ୍ବର କ'ଣ ଅଛି? ଉତ୍କଳ ସମ୍ମିଳନୀରେ କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ତ ଉତ୍କଳ ସମ୍ମିଳନୀର ଆମର ଯେଉଁ ରହିଛି ପ୍ରଥମ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ଅପସନ୍ ନମ୍ବର କ ହେଇଯିବ ଏଠି ଆନ୍ସର। ନେକ୍ସଟ 31, ମରହଟାମାନେ କେଉଁ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ? ତ ମରହଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। ଓକେ, ଅପସନ୍ ନମ୍ବର ଗ ହେଇଯିବ ଆନ୍ସର। ନେକ୍ସଟ 32 ନମ୍ବର, ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା କିଏ ଦେଇଥିଲେ? ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ବୋଲି କଳାହାଣ୍ଡି ମହାରାଜ ତାଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ଅପସନ୍ ଘ ହେଉଛି ତୁମର 32 ନମ୍ବରର ଆନ୍ସର। ନେକ୍ସଟ 33 ନମ୍ବର, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କେଉଁ ଅର୍ଥନୀତିଜ୍ଞ ପ୍ରସ୍ତୁତ କରିଥିଲେ? ତ ଦ୍ୱିତୀୟ ପଞ୍ଚବାର୍ଷିକ ରୂପରେଖ ଯେଉଁ ପ୍ରସ୍ତୁତ କରିଥିଲେ, ସେ ହେଲେ ପିସି ମାହଲାନୋବିସ୍, ଠିକ୍ ଅଛି। ମାହାଲାନୋବିସ୍, ଠିକ୍ ଅଛି। ପିସି ମାହାଲାନୋବିସ୍ ପ୍ରସ୍ତୁତ କରିଥିଲେ। ନେକ୍ସଟ 34 ନମ୍ବର ଦେଖ, ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା? ତ ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର ହେଉଛି ଅପସନ୍ ନମ୍ବର ଗ, ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି ଆମର ଥିଲା, ଠିକ୍ ଅଛି କି? 35 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ କ'ଣ ଦେଇଛି? ଭାରତର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କେବେ ହୋଇଥିଲା? ତ ଏଇଟା ହେଇଯିବ ତୁମର 1974 ମସିହାରେ। ତ ଏଠି ତ 1974 ମସିହା ଦେଇନି, ତ ତୁମେ ଏଟାକୁ ଅପସନ୍ ନମ୍ବର କ କରିଦେଇପାରିବ, ଠିକ୍ ଅଛି। 1947ଟା ଏଇଟା ଦେଇଦେଇଛି, ଭୁଲରେ ଦେଇଛି। 1974 ମେ 18ରେ ହେଇଥାନ୍ତା, ଠିକ୍ ଅଛି। ଏଇଟା 74ଟା ଓଲଟିକି 47 ହେଇଯାଇଛି। ତ ତୁମେ ଅପସନ୍ ନମ୍ବର କଟାକୁ ଏଠି ମାରିପାରିବ, ଯେଉଁଟା ତୁମକୁ ଏଠି ଗ୍ରେସ୍ ମିଳିଯିବ, ଯେଉଁଟା ବି ତୁମେ ମାର, କାହିଁକିନା କୋଶ୍ଚିନ୍ ଭୁଲ ରହିଛି, ଠିକ୍ ଅଛି। ନେକ୍ସଟ 36 ନମ୍ବର ଦେଖ, କିଏ ଭାରତର ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ? ତ ଏଠି ହେଇଯିବ ତୁମର ଅପସନ୍ ନମ୍ବର ଡି, ମୌଲାନା ଆବୁଲ କାଲାମ ଆଜାଦ, ଠିକ୍ ଅଛି। ସିଏ ଆମର ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କରିଥିଲେ। ନେକ୍ସଟ 37 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଉଥିଲା? ତ ଏଠି ହେଉଛି ଅପସନ୍ ନମ୍ବର ଖ ହେଇଯିବ, ତକାଭି ଋଣ, ଯେଉଁଟାକି ଆମର କୃଷକମାନଙ୍କୁ ଦିଆଯାଉଥିଲା, ଠିକ୍ ଅଛି। 38 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା କେଉଁ ମସିହାରୁ ଆରମ୍ଭ କରାଯାଇଥିଲା? ତ ଏଇଟା ହେଇଯିବ ତୁମର ଅପସନ୍ ନମ୍ବର ଖ, 2001 ମସିହାରୁ ମିଶନ ଶକ୍ତି ଆରମ୍ଭ କରାଯାଇଛି। ନେକ୍ସଟ 39, ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ତ ଏଇଟା ହେଉଛି କଟକରେ ଆମର ରହିଛି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। ନେକ୍ସଟ 40 ନମ୍ବର, ତ ବିଜୁ ଗ୍ରାମ ଜ୍ୟୋତି ଯୋଜନା କେବେ ପ୍ରବର୍ତ୍ତିତ ହେଲା? 2007 ମସିହାରେ ବିଜୁ ଗ୍ରାମ୍ୟ ଜ୍ୟୋତି ଯୋଜନା ପ୍ରବର୍ତ୍ତିତ ହୋଇଛି, ଠିକ୍ ଅଛି। 41 ନମ୍ବର ଦେଖ, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ତ ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା ଏଇଟା ସମସ୍ତେ ଜାଣିଛ, ତ ସମସ୍ତେ କମେଣ୍ଟ କର, ଠିକ୍ ଅଛି। ତ କହି ରଖୁଛି, 543 ଜଣ, ଠିକ୍ ଅଛି। ଯେହେତୁ ଆମର ଇମ୍ପୋର୍ଟାଣ୍ଟ ରହୁଛି ଆମର ଏଇ ଯେଉଁ ଏକ୍ଜାମ୍ ଗୁଡ଼ିକ ରହୁଛି, ତ ଭଲସେ ପଢ଼ିକି ଯାଅ ପିଲାମାନେ, ଭଲସେ ଏଇ ଏକ୍ଜାମ୍ ଗୁଡ଼ିକୁ ଆଟେଣ୍ଡ କର, କାହିଁକିନା ଏଇ ସମୟରେ କିଛି ବି ହେଇପାରେ ଆମର ବୋର୍ଡ଼ ଏକ୍ଜାମ୍ ଉପରେ, ଠିକ୍ ଅଛି। ତ କିଛି ବି ଜଣା ନାହିଁ, ତ ଆମେ ପଢ଼ିକି ଯିବା ଭଲସେ, ଏକ୍ଜାମ୍ ଭଲସେ ଦେବା, ପ୍ରତ୍ୟେକ ଏକ୍ଜାମ୍କୁ ଆମେ ବୋର୍ଡ଼ ଏକ୍ଜାମ୍ ଭାବରେ ନେବା, ତ ଭଲସେ ପଢ଼ିକି ଯାଅ। ନେକ୍ସଟ 42 ନମ୍ବର ଦେଖ, ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? ତ ମତଦାନ ଦିବସର ଆମର 48 ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାରକୁ ବନ୍ଦ କରିଦିଆଯାଇଥାଏ। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ ଦେଖିବା, କ'ଣ ଦେଇଛି ଦେଖ, ନିର୍ବାଚନ ସମ୍ବନ୍ଧୀୟ ବିବାଦରେ ଚୂଡ଼ାନ୍ତ ନିଷ୍ପତ୍ତି କିଏ ନିଅନ୍ତି? ଚୂଡ଼ାନ୍ତ ନିଷ୍ପତ୍ତି ଆମର ସବୁବେଳେ ନିର୍ବାଚନ ଆୟୁକ୍ତ ହିଁ ନିଅନ୍ତି। ମାନେ ଶେଷ ନିଷ୍ପତ୍ତି ଯାହା ତାଙ୍କ ନିର୍ବାଚନ ଆୟୁକ୍ତଙ୍କର ଯାହା ରହିବ, ସେଇଟା ହିଁ ଚୂଡ଼ାନ୍ତ ନିଷ୍ପତ୍ତି। ନେକ୍ସଟ 44, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? ତ ସର୍ବନିମ୍ନ ବୟସ ସୀମା ଆମ ଭାରତରେ ରଖାହେଇଛି ଏଟାକୁ 21 ବର୍ଷ, ଠିକ୍ ଅଛି, ନିର୍ବାଚନ ପ୍ରାର୍ଥୀ ହେବା ପାଇଁ। ଠିକ୍ ଅଛି ନା? ବୁଝିପାରିଲ କି ନାହିଁ? ନେକ୍ସଟ 45 ନମ୍ବର ଦେଖ, ଆବଶ୍ୟକ ସ୍ଥଳେ କେଉଁ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିଙ୍କୁ ରାଷ୍ଟ୍ରପତି ଲୋକସଭାକୁ ମନୋନୀତ କରିଥାନ୍ତି? ତ ଆବଶ୍ୟକ ସ୍ଥଳେ ଆମର ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ଦୁଇ ଜଣ ବ୍ୟକ୍ତିକୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି, ଠିକ୍ ଅଛି, ଲୋକସଭାକୁ। ନେକ୍ସଟ 46 ନମ୍ବର, ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳରୁ ଲୋକସଭାରେ କେତେ ଜଣ ନିର୍ବାଚିତ ସାଂସଦ ଅଛନ୍ତି? ତ ବର୍ତ୍ତମାନ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ଆମର 20 ଜଣ ସାଂସଦ ରହିଛନ୍ତି ନିର୍ବାଚିତ ହେଇକି ଆମର କେଉଁଠି? ଲୋକସଭାରେ। ନେକ୍ସଟ 47 ନମ୍ବର ଦେଖ, ସଡ଼କ ଓ ପରିବହନ ବ୍ୟବସ୍ଥାରେ କେତୋଟି ଉପାଦାନ ରହିଛି? ତ ସଡ଼କ ଆଉ ପରିବହନ ବ୍ୟବସ୍ଥାରେ ଆମର ପାଞ୍ଚଟା ଉପାଦାନ ରହିଛି। ନେକ୍ସଟ 48 ନମ୍ବର ଦେଖିବା। 48 ନମ୍ବର କ'ଣ ଦେଇଛି ଦେଖ, ଦୁର୍ଘଟଣାରେ 1 ଘଣ୍ଟା ମଧ୍ୟରେ ସମୟକୁ କେଉଁ ସମୟ କୁହାଯାଏ? ଦୁର୍ଘଟଣାର 1 ଘଣ୍ଟା ମଧ୍ୟରେ ଯେଉଁ ସମୟ ହୋଇଥାଏ, ତାକୁ ଆମେ ଗୋଲ୍ଡେନ୍ ଆୱାର ବୋଲି କହୁଛନ୍ତି, ଠିକ୍ ଅଛି। 49 ନମ୍ବର କୋଶ୍ଚିନ୍, ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ କେଉଁ ଦିଗକୁ ଚାହିଁବା ଆବଶ୍ୟକ? ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ଆମେ ବାମ ଦିଗକୁ ଚାହିଁବା ଆବଶ୍ୟକ ହୋଇଥାଏ। ନେକ୍ସଟ 50 ନମ୍ବର, ରାସ୍ତାରେ ବ୍ୟବହୃତ ସଂକେତ ବା ରୋଡ଼ ସାଇନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଆକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି ରୋଡ଼ ସାଇନ୍କୁ, ଠିକ୍ ଅଛି। ତ ଏତିକି ଥିଲା ତୁମର ଯାହା ବି କିଛି ଇତିହାସର କୋଶ୍ଚିନ୍ସ ଥିଲା ଆମର 31, ସରି, 26 ନମ୍ବରରୁ ନେଇକି 50 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ। ତ ତୁମେମାନେ କ୍ଲିୟର ହେଇସାରିଥିବ ଆନ୍ସର୍ ଗୁଡ଼ିକୁ। ତ ଆନ୍ସର୍ ଗୁଡ଼ିକୁ ନେଇକି ଭଲସେ ପଢ଼ିକି ଯାଅ, କାହିଁକିନା କେତେବେଳେ ବି କିଛି ହେଇପାରେ। ଆଜି ଆମର ଯେମିତି CBSE board exam cancel ହେଇଯାଇଛି, ତ ଆମର ଓଡ଼ିଶାରେ ମଧ୍ୟ କିଛି ବି ହେଇପାରେ। ତ ସେଥିପାଇଁ ତୁମେ ଏଇ ଏକ୍ଜାମ୍ ଗୁଡ଼ିକୁ ବୋର୍ଡ଼ ଏକ୍ଜାମ୍ ଭାବିକି କୋଶ୍ଚିନ୍ ଆନ୍ସର୍ କରିକି ଯାଅ। ଧନ୍ୟବାଦ।